ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଡାକ୍ତରଖାନା ପରିସରରୁ ଯୁବତୀଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ଡାକ୍ତରଖାନାରେ ଥିବା ମା ଗୃହର ପରିଚାରିକା ଲକ୍ଷ୍ମୀ ମାଝୀ। ତାଙ୍କ ଘର କାଶୀପୁର ବ୍ଲକ ଅଞ୍ଚଳରେ ହୋଇଥିବା ସୂଚନା ମିଳିଛି। ମୃତ ଶରୀରଟି ପୋଡ଼ି ଯାଇଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଲକ୍ଷ୍ମୀଙ୍କର କିଭଳି ମୃତ୍ୟୁ ହେଲା ଏବଂ ଦେହରେ କିଭଳି ନିଆଁ ଲାଗିଲା, ସେ ନେଇ ସୂଚନା ମିଳିପାରିନି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ତଦନ୍ତ କରୁଛି। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ବର୍ତ୍ତମାନ ସମୟରେ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଡାକ୍ତରଖାନା ପରିସରରୁ ଯୁବତୀଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ଡାକ୍ତରଖାନାରେ ଥିବା ମା ଗୃହର ପରିଚାଳିକା ଲକ୍ଷ୍ମୀ ମାଝୀ। ତାଙ୍କ ଘର କାଶୀପୁର ବ୍ଲକ ଅଞ୍ଚଳରେ ହୋଇଥିବା ସୂଚନା ମିଳିଛି। ମୃତ ଶରୀରଟି ପୋଡ଼ି ଯାଇଥିବା ବେଳେ ମୃତ୍ୟୁର କାରଣ ବି ଅସ୍ପଷ୍ଟ ରହିଛି। ଲକ୍ଷ୍ମୀଙ୍କର କିଭଳି ମୃତ୍ୟୁ ହେଲା ଏବଂ ଦେହରେ କିଭଳି ନିଆଁ ଲାଗିଲା, ସେ ନେଇ ସୂଚନା ମିଳିପାରିନି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଜୟ ଦାସ, ଅଜୟ ରଥ ଆମ ସହିତ ରାୟଗଡ଼ା ପ୍ରତିନିଧି ଯୋଡ଼ି ହେଉଛନ୍ତି। ଅଜୟ, ଅର୍ଦ୍ଧଦଗ୍ଧ ମୃତଦେହ ସେଠି ମିଳୁଛି କୋଭଳି ଅବସ୍ଥାରେ ଗୋଟେ ଡାକ୍ତରଖାନାରୁ ଏବଂ କ'ଣ ଏ ସମ୍ପର୍କରେ ବିସ୍ତୃତ ସୂଚନା?
ହଁ, ଦେଖନ୍ତୁ ଅବିନାଶ, ଅତ୍ୟନ୍ତ ଦୁଃଖଦାୟକ ଘଟଣା ଗୋଟେ ଘଟିଯାଇଛି, ଯୋଉଟା କି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ମେଡିକାଲରେ ଯୋଉଟା ରହିଛି ମା ଗୃହ ରହିଛି, ମା ଗୃହର ପରିଚାଳକା ଲକ୍ଷ୍ମୀ ମାଝୀ, ଯିଏକି ତାଙ୍କ ଦେହକୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କର ମୃତଦେହ ମାନେ ଉଦ୍ଧାର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ପୋଡିଯାଇଛି, ମାନେ ତାଙ୍କର ବଡି ସମ୍ପୂର୍ଣ୍ଣ ମାନେ କ୍ଷତ, ମାନେ ପୋଡା ଅବସ୍ଥାରେ ଉଦ୍ଧାର କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାରଣ କଣ ରହିଛି, ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ମୃତ୍ୟୁ କି ହତ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିହେଉନାହିଁ ଅବିନାଶ। ଯଦି ଅନ୍ୟ ପକ୍ଷେ ଯଦି
କଣ କହୁଛନ୍ତି ତାଙ୍କର ସେଠି ସହଯୋଗୀ ମାନେ ଯୋଉମାନେ ଥିଲେ, କଣ କହୁଛନ୍ତି ଏ ସମ୍ପର୍କରେ?
ଦେଖନ୍ତୁ, ସେମିତି କୌଣସି ପ୍ରକାର ସ୍ୱାଭାବିକ ଯଦି ଘଟଣାରେ ଯଦି ପୋଲିସର ତଦନ୍ତ ନହେଲା ପର୍ଯ୍ୟନ୍ତ ଯାହାହେଲେ ମଧ୍ୟ କେହି ମଧ୍ୟ କହିବା ନିଜର ମୁହଁ କରିବେ, ଏଇଟା ସ୍ୱାଭାବିକ କଥା। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାରଣ ସ୍ପଷ୍ଟ ହୋଇପାରିନାହିଁ ଅବିନାଶ।
କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିର କଥା ଯଦି କୁହାଯିବ, ଆଉ କଣ ସୂଚନା ମିଳୁଛି ପାରିପାର୍ଶ୍ୱିକ ପରିସ୍ଥିତିରୁ?
ପାରିପାର୍ଶ୍ୱିକ ସ୍ଥିତି ଯଦି ଦେଖିବା, ଗୋଟିଏ ପଟେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମାନେ ଶବ ଉଦ୍ଧାର କରାଯାଇଛି, ଅନ୍ୟପଟେ ଯଦି କହିବା ଯୋଉ ପରିସ୍ଥିତିରେ ପଡିଛି ତାକୁ ପରେ ମାନେ କୌଣସି ଦୁର୍ଘଟଣା ବୋଲି ମଧ୍ୟ କହିପାରିବା ନାହିଁ କି ମୃତ୍ୟୁ ବୋଲି କହିପାରିବା ନାହିଁ। କିନ୍ତୁ ପରିସ୍ଥିତି ଯାହା ଜଣା ପଡୁଛି, କୌଣସି ମାତ୍ରାରେ କୌଣସି କାରଣବଶତଃ ଭୁଲବଶତଃ ନିଆଁ ଲାଗିଯାଇଥାପାରେ କେମିତି କିମ୍ବା କଣ ସେ ମଧ୍ୟ ତାଙ୍କୁ ନିଆଁ ମାନେ କିଛି ମଧ୍ୟ ଢାଳି କିରାସିନ ଫିରାସିନ ପେଟ୍ରୋଲ ଢାଳି ମଧ୍ୟ ଲଗେଇ ଦେଇଥାଇପାରନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର କାରଣ ସ୍ପଷ୍ଟ ହେଇପାରିନାହିଁ।
ଠିକ ଅଛି ଅଜୟ, ଏ ଖବରରେ ଆମେ ଟିକେ କମା ଦଉଛେ, କିନ୍ତୁ ପରବର୍ତ୍ତୀ ସମୟରେ ଅପଡେଟ୍ ଦର୍ଶକ ବନ୍ଧୁଙ୍କୁ ଜଣେଇବା କୋଉଭଳି ଭାବରେ ଏ ଘଟଣାଟି ଘଟିଛି। ଅଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ।